ଭଲ କରି ମୋବାଇଲ ଚଲା ଶିଖିନଥିବ, ଚାଲି ଆସିଛ ଏମ୍ଜି ଦଳ ରୋଷ୍ଟ ମାରିବା ପାଇଁ, ପୁଣି କାହାକୁ? ଉଦିତକୁ। ତ କେମିତି ଅଛ ପବ୍ଲିକ? ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ପବ୍ଲିକ, ଆଜିର ଭିଡ଼ିଓଟି ଯେଉଁମାନେ ଉଦିତ ଭାଇର ହେଟର୍ସ ମାନେ, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି। ତ ପବ୍ଲିକ, ବର୍ତ୍ତମାନ କ'ଣ ହେଇଛି ନା, ଜଙ୍ଗଲର ରାଜା ସିଂହ ଯେତେବେଳେ ଶୋଇଥାଏ, ତା ଆଖପାଖ ଦେଇ ବହୁତ ଜୀବଜନ୍ତୁ ଯାଇଥାନ୍ତି, ବହୁତ ଜୀବଜନ୍ତୁ ବି ରଡ଼ି କରିଥାନ୍ତି। ଆଉ ଯେତେବେଳେ ସେଇ ଜଙ୍ଗଲର ରାଜା ସିଂହ ଯେତେବେଳେ ଉଠି ପଡ଼େ, ତା ପାଖକୁ ଯିବା ପାଇଁ ବି କେହି ସାହସ କରେନି। କାହିଁକିନା ଉଦିତର ଯେଉଁ ଘଟଣାଟା ଘଟିଲା, ଏଇ ଘଟଣା ପରେ ମୁଁ ଦେଖୁଛି ବହୁତ କିଛି ଛପ୍ରି ରୋଷ୍ଟର ବାହାରିଛନ୍ତି, ଯାହାକି ଉଦିତକୁ ରୋଷ୍ଟ କରୁଛନ୍ତି। କାହିଁକିନା ଏବେ ସିଏ ମଇଦାନରେ ନାହିଁ। ଯେଉଁ ସୁଟ୍ ଆଉଟ୍ ଘଟଣାଟା ହେଲା, ସେ ବର୍ତ୍ତମାନ ଜେଲରେ ଅଛି ନା, ତ କହିବା ପାଇଁ କେହି ନାହିଁ। ଆଉ ସେମାନେ ଭାବିନେଲେ ଯେ ଆମେ ହେଲା ଜଙ୍ଗଲରେ ରାଜା, ତେଣୁ ତାର ବିଷୟରେ ଟିକେ ରୋଷ୍ଟ କରିବା। ଆବେ ଏମ୍ଜି ଦଳ, ଟିକେ ଜଗିକି ଥାଅ। ଯଦି ସିଏ ଫେରି ଆସିଲା ନା, ଜଣ ଜଣକ କରି ପଛପଟେ ସିଏ ଭଲ କରି ନବ। ତେଣୁ ଟିକେ ଜଗିକି ତା ବିଷୟରେ ରୋଷ୍ଟ କରୁଛ। ଆଉ ଆମେ ହେଲା ତାର ଫ୍ୟାନ୍, ଆମେ ବି ତମମାନଙ୍କର ପଛ ଭଲସେ ମାରିବା, ବୁଝିଲେ ବେ? ଭଲ କରି ମୋବାଇଲ ଚଲା ଶିଖିନଥିବ, ଚାଲି ଆସିଛ ଏମ୍ଜି ଦଳ ରୋଷ୍ଟ ମାରିବା ପାଇଁ, ପୁଣି କାହାକୁ? ଉଦିତକୁ, ଯିଏକି ରୋଷ୍ଟରର କିଙ୍ଗ। ତମେ ତାକୁ ରୋଷ୍ଟ ମାରିବା ପାଇଁ ଚାଲି ଆସିଛ। ବେଧ ଦଳ, ଟିକେ ସୁଧରି ଯାଅ ହେଲା। ତାର ଗୋଟେ ଭୁଲ ପାଇଁ ସେ ଆଜି ଜେଲ୍ ଯାଇଛି। ତମମାନେ ବି ଦିନେ ତାର ଭିଡ଼ିଓ ଦେଖୁଥିଲ, ଏଇଟା ମନେ ରଖିଥାଅ। ତ ମୋର ଏଇ ଭିଡ଼ିଓ ଯେଉଁମାନେ ଉଦିତର ହେଟର୍ସ ଦେଖୁଛ, ଏମ୍ଜି ଦଳ କମେଣ୍ଟକୁ ଆସିକି ହଗି ମୁତିବନି, ନହେଲେ ଗୋଟେ ଗୋଟେ କରି ଠିଆ ଠିଆର ସୁଦେଇବି। ବାପକୁ ମଉସା ଡାକିବ ସେତେବେଳେ। ତ ପବ୍ଲିକ, ଉଦିତ ନାଁରେ ଯେଉଁ ସବୁ ଭିଡ଼ିଓ ଛଡ଼ାଯାଇଛି, ସେ ଭିଡ଼ିଓରେ କମେଣ୍ଟ ବକ୍ସକୁ ଯାଇକି ମୁଁ ଦେଖୁଥିଲି କିଛି ହେଟର୍ସ ମାନଙ୍କର ମେସେଜ କେମିତି କମେଣ୍ଟ ଥିଲା ଦେଖ। ସୋସିଆଲ ମିଡ଼ିଆରେ ଯେଉଁ ବ୍ଲଗର ମାନେ ଗାଳି ଗୁଲଜ କରି ଖରାପ ମେସେଜ ଦେଉଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆବେ, ଜଣେ ସୋସିଆଲ ମିଡ଼ିଆରେ ଭାଷା କହିଦେଉଛି, ସେମାନଙ୍କ ପାଇଁ କହୁଛ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଆଜ୍ଞା, ଯେଉଁମାନେ ମଦ ବିକ୍ରି କରୁଛନ୍ତି, ଯେଉଁ ଧନ୍ଦା ଚାଲିଛି, ଦେହ ବିକ୍ରି କରାଚାଲିଛି, ସେସବୁ କ'ଣ? ସେସବୁ କହିତେ ସେସବୁ ପାଇଁ ତମମାନଙ୍କର ମୁହଁରେ କ'ଣ ପୁରା ଯାଇଛି କି? ସେସବୁ ପାଇଁ କାର୍ଯ୍ୟାନୁଷ୍ଠାନ ବସୁନ। ଦିଲ୍ଲୀରେ ଯେଉଁ ବର୍ତ୍ତମାନ ଘଟଣାଟା ହେଲା, 16 ବର୍ଷର ଯେଉଁ ଝିଅଟାକୁ ଯେ ସେ ପୁଅ ତାକୁ 40 ଥର ଚାକୁ ମାରିକି ଯେ ମାରିଦେଲା, ସେ ପାଇଁ କାର୍ଯ୍ୟ ଅନୁଷ୍ଠାନ ଗଠନ କରୁନ। ଏବେଳୁ କ'ଣ ଅଛି? ତମମାନଙ୍କର ଗାଣ୍ଡିରେ କେତେ ତାକତ ଅଛି, ମଦକୁ ବନ୍ଦ କର, ଗୁଟକାକୁ ବନ୍ଦ କର, ସିଗାରେଟକୁ ବନ୍ଦ କର, ଦେଲେ ଆମେ ଦେଖିବା ତମମାନଙ୍କର କେତେ ତାକତ ଅଛି। ସେସବୁ ପାରିବନି ନା, କାହିଁକିନା ସେମାନଙ୍କର ଗୋଟେ ରୁଗା ବାଳ ବି ଉପୁଡ଼ିବା ପାଇଁ ତମମାନଙ୍କ ପାଖରେ ସାହସ ନାହିଁ। ତ ପବ୍ଲିକ, ଖାଲି ଏତିକି ନୁହେଁ, ଆଉ ଜଣେ ରମେଶ ଜଣେ ଭାଇଙ୍କର ତାଙ୍କର କମେଣ୍ଟ କ'ଣ ଆସିଛି? ଏ ମା ଡେସ୍ ଡେସ୍କୁ ଗୁଳି କରାଯାଉ। ଆବେ, ତମମାନେ କହୁଛ ଉଦିତ ଗୁଳି କରିକି ଭୁଲ କରିଛି, ଠିକ୍ ଅଛି, ମାନୁଛି ସେ ଭୁଲ କରିଛି। ଆଉ ତମମାନେ କହୁଛ ତାକୁ ଗୁଳି କରାଯାଉ, ତାହେଲେ ତମମାନେ କେଉଁଠୁ ସଚୋଟ ହେବେ? ତମମାନଙ୍କର ରାଗ କ୍ରୋଧ ଅଛି, ତମେ ଉଦିତକୁ କହୁଛ ଗୁଳି କରାଯାଉ, ଆଉ ସିଏ ରାଗ କ୍ରୋଧରେ ଗୁଳି କରିଦେଲା, ସେଇଟା ହେଇଗଲା ଭୁଲ। ତମେ ଯେଟା କହିବ ଲୀଳା, ଆଉ ଯେଉଁମାନେ କଲେ କିଳା।
गजब बेइज्जती है।
ଆଉ ଜଣେ କହିଛି, ଟୁଙ୍ଗୁରୁର ଅଭିଶାପ ପଡ଼ିଲାରେ ପୁଅ ଉଦିତ ଭାଇ, ଟିକେ ଦେଖିକି ମା ଡେସ୍ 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 ପିଲା। ଆବେ, ଟୁଙ୍ଗୁରୁର ଅଭିଶାପ ପଡ଼ିବା କଥା ଯେଉଁ କହିଲୁ, ତୋ ଭାଉଜ ସହିତ ଟୁଙ୍ଗୁରୁ ଶୋଇଥିଲେ ଭଲ ଲାଗିଥାନ୍ତା ବୋଧେ ତତେ, କାହିଁକିନା ସେ ଟୁଙ୍ଗୁରୁକୁ ରୋଷ୍ଟ ମାରିଥିଲା ନା, ବହୁତ ହାର୍ଡ ରୋଷ୍ଟ, ଯାହାକି 2-3 ମିଲିୟନ ଭ୍ୟୁ ଯାଇଥିଲା। ହଁ? ତୋ ଭାଉଜ ସହିତ ସେମିତି କେହି ଅଟୋ ଡ୍ରାଇଭର ଶୋଇଥିଲେ ତୋତେ ସେଇଟା ଭଲ ଲାଗିଥାନ୍ତା, ଦେନ୍ ତୁ ତାକୁ କିଛି କହିନଥାନ୍ତୁ। ତା ଛଡ଼ା ଉଦିତର ମା କଥା ତୁ ଯେଉଁ କହିଲୁ, ତୋ ଘରେ ତୋ ମା ଭଉଣୀ ଅଛି ତ, ଟିକେ ସମ୍ଭାଳିକି ରଖା।
अच्छा।
ଆଉ ଜଣେ କ'ଣ ଲେଖିଛି? ଏଇଟା ମୁହଁରେ ଦେଖି ଲାଗୁଛି ଏଇଟା ଗୋଟେ ବଡ଼ କ୍ରିମିନାଲ, ଏଇଟାକୁ ଆଜୀବନ ଜେଲରେ ରଖାଯାଉ। ହଁ, ସିଏ କ୍ରିମିନାଲ, ସିଏ ଭୁଲ କରିଛି, ତାକୁ ପନିଶମେଣ୍ଟ ଦେବା ପାଇଁ ଆଇନ ଅଛି। ମାଗିଆ, ତମମାନଙ୍କର କାହିଁ ଗାଣ୍ଡି କୁଣ୍ଡଉଛି ବେ? ଆଁ, ତମମାନଙ୍କର କାହିଁ କୁର୍ମି କୁଣ୍ଡେଇ ହେଉଛି? ତମେ ସଚୋଟ ଘିଆ, ସଚୋଟ ହେଇକି ରୁହ, ୟା ତା ବିଷୟରେ କହିବା ପାଇଁ ଦରକାର ନାହିଁ, ବୁଝିଲ ବେ? ଓଡ଼ିଶାରେ ଏତେ କ୍ରାଇମ୍ ହେଉଛି, ଏତେ ୟାକୁ ତାକୁ ମର୍ଡ଼ର ହେଉଛି, ମାଗିଆ, ସେସବୁ ବେଳକୁ ତମମାନଙ୍କର ମୁହଁରେ କ'ଣ ବିଣ୍ଡା ମାରାଯାଇଛି, ଆଉ ଜଣେ ଏଇସବୁ କାମ କରିଦେଇଛି, ତା ପଛରେ ଚାଲି ଆସିଛ ସବୁ ନାଗି ପଡ଼ିବା ପାଇଁ। ତ ପବ୍ଲିକ, ଏଇ ଭିଡ଼ିଓଟା ଯେଉଁମାନେ ଦେଖୁଛ, ଉଦିତର ଯେତିକି ଫ୍ୟାନ୍ ଅଛ, ଏ ଭିଡ଼ିଓଟାକୁ ସେୟାର କର ଆଉ ଲାଇକ୍ କର। ଆଉ ଯେଉଁମାନେ ଉଦିତର ହେଟର ଅଛ, ମାଗିଆ, ତମମାନେ ଦୂରେଇକି ରୁହ, ବୁଝିଲ? ମୁଁ କହୁନି ଯେ ମୋ ଭିଡ଼ିଓ ତମମାନେ ଦେଖ। ତ ପବ୍ଲିକ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।